ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆସୁଛି କରୋନାର ଚତୁର୍ଥ ଲହର। ଦେଶରେ ପୁଣି ବଢିଲା ସଂକ୍ରମଣ। 38ଟି ଜିଲ୍ଲାର ସ୍ଥିତି ଚିନ୍ତାଜନକ। ପୁଣି 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟା ଭିତରେ 1088 ଜଣ ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ ବିଶ୍ୱରେ କରୋନାରେ ମଲେଣି 62,10,122 ଜଣ। ଜାଲିଆନାୱାଲାବାଗ ଗଣହତ୍ୟାର ବାର୍ଷିକୀ ଉପଲକ୍ଷେ ଶହୀଦମାନଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। 1919 ମସିହାର ଏହି ଦିନରେ ଜେନେରାଲ ଡାୟରଙ୍କ ନିର୍ଦ୍ଦେଶରେ କରାଯାଇଥିଲା ଗୁଳିଚାଳନା। ମୃତ୍ୟୁବରଣ କରିଥିଲେ ଶତାଧିକ ବ୍ୟକ୍ତି। ମନି ଲଣ୍ଡରିଂ ମାମଲା। ଗୁଜୁରାଟର ପୂର୍ବତନ ମନ୍ତ୍ରୀ ନବାବ ମାଲିକ ଓ ତାଙ୍କ ପରିବାରର ସଦସ୍ୟମାନଙ୍କ ସମ୍ପତ୍ତି ଜବତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପିଏମଏଲଏ ଆଇନ ଅନୁଯାୟୀ ଜବତ ହେଲା ସମ୍ପତ୍ତି। ରାଜସ୍ଥାନର କାରୌଲି ହିଂସାକାଣ୍ଡ ବିରୋଧରେ ବିଜେପିର ବିଶାଳ ବିକ୍ଷୋଭ। ନ୍ୟାୟଯାତ୍ରାକୁ ଅଟକାଇଲା ପୋଲିସ। ତୀବ୍ର ଉତ୍ତେଜନା, ଟେକାପଥର ମାଡ଼, ପୋଡ଼ାଜଳା। ରାଜସ୍ଥାନରେ ଆଇନ ଶୃଙ୍ଖଳା ଭୁଶୁଡି ପଡ଼ିଛି ବୋଲି ବିଜେପିର ଅଭିଯୋଗ। ଚିତ୍ରତାରକା ରଣବୀର କପୁର ଓ ଆଲିଆଙ୍କ ହାଇପ୍ରୋଫାଇଲ ବିବାହ ଉତ୍ସବ ଆରମ୍ଭ। ରଣବୀରଙ୍କ ଘରେ କପୁର ପରିବାର। ବାଜା ଓ ବାରାତଙ୍କ ସମାଗମରେ କମ୍ପୁଛି ମଣ୍ଡପ। ବିବାହ ଉତ୍ସବରେ ବହୁ ନାମୀ ଦାମୀ ତାରକା। ଉତ୍ତରପ୍ରଦେଶର ନାରାୟଣୀ ନଦୀରେ ନୌକା ଦୁର୍ଘଟଣା। ତିନି ଜଣଙ୍କର ସଲିଳ ସମାଧି। ଅନ୍ୟମାନଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କଲେ ସ୍ଥାନୀୟ ଲୋକମାନେ। 48 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ। ମାରାତ୍ମକ ହ୍ୱାଇଟ୍ ଫସଫରସ ବୋମା ବ୍ୟବହାର କଲା ରୁଷ। ଡୋନବାସ ଦଖଲ ପାଇଁ ରୁଷ ସେନାଙ୍କ ଉଦ୍ୟମ। ବନ୍ଦର ନଗର ମାରିଓପୋଲ ଉପରେ ଆକ୍ରମଣ ଜାରି। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଅତି ନିଷ୍ଠୁର ନେତା ବୋଲି ବର୍ଣ୍ଣନା କଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲା। ଚାନ୍ଦବାଲି ଜେଏମଏଫସି କୋର୍ଟରେ ରେକର୍ଡ ହେଲା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ନିରଞ୍ଜନ ସେଠୀଙ୍କୁ ଛାଡି ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କର ହେବ ଚିହ୍ନଟ ପ୍ୟାରେଡ। ଦୋଷୀଙ୍କୁ ଚିହ୍ନଟ କରିବେ ତିନି ଜଣ ସାକ୍ଷୀ। ଶର୍ମିଷ୍ଠାଙ୍କ କାର ସମ୍ପର୍କରେ ମିଳିଲା ତଥ୍ୟ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା। ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ କରାଯିବ ସିନ୍ ରିକ୍ରିଏସନ। ଜଣେ ବ୍ୟକ୍ତି ଏକା ପାଞ୍ଚ ଜଣଙ୍କୁ ହତ୍ୟା କରିବା ନେଇ ପ୍ରଶ୍ନବାଚୀ ସୃଷ୍ଟି। ବିଷ କିମ୍ବା ନିଶା ଦିଆଯାଇଥିବା ସମ୍ଭାବନାର କରାଯାଉଛି ତଦନ୍ତ। ଅଭିଯୁକ୍ତର ପତ୍ନୀଙ୍କୁ ଜେରା। ସବସିଡି କେଳେଙ୍କାରୀ। ଜାଲ କାଗଜପତ୍ର ମାଧ୍ୟମରେ 6 କୋଟି 81 ଲକ୍ଷ ଟଙ୍କା ହଡପ ମାମଲାରେ ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଶୀତଲ ଆଗ୍ରୋ ଇନପୁଟ ପ୍ରାଇଭେଟ ଲିମିଟେଡର ଡିଲର ଚନ୍ଦନ ସାହୁଙ୍କୁ ଗିରଫ କରାଯାଇ ଜେରା। ପୂର୍ବରୁ ଗିରଫ ହୋଇଛନ୍ତି ଠକ ଦୁଇ ଭାଇ। କଏଦୀଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଣ ଅଭିଯୋଗରେ କୋରାପୁଟ ସର୍କଲ ଜେଲର ଜେଲର ନିଲମ୍ବିତ। ଅଧୀକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ହାଇକୋର୍ଟଙ୍କ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଡିଜି। ଭିଜିଲାନ୍ସ ଜାଲରେ ଭଦ୍ରକ ଆଇଜିଏମ୍ କଲେଜର ସେକ୍ସନ ଅଫିସର ପ୍ରଭାତ ନାୟକ। ଜଣେ ମୃତ କର୍ମଚାରୀଙ୍କ ପେନସନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କଲା ଭିଜିଲାନ୍ସ ଟିମ୍। ରାଜଧାନୀ ଭୁବନେଶ୍ୱର 74ତମ ପ୍ରତିଷ୍ଠା ଦିବସ ପାଳନ। ଗଣଦୌଡ଼ ଓ ପ୍ୟାରେଡ। ଶୁଭେଚ୍ଛା ଜଣାଇବା ସହ ରାଜଧାନୀକୁ ଆହୁରି ଅଧିକ ଉନ୍ନତ କରାଯିବା ସହ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବକୁ ଅନିମନ୍ତ୍ରିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ମାତିଛନ୍ତି ମୂର୍ତ୍ତିଚୋର ଲୁଟେରା ରାକେଟ। ରଣପୁରର ଶାମୁକା ସାହି ସ୍ୱପ୍ନେଶ୍ୱର ମନ୍ଦିରରୁ ତାଲା ଭାଙ୍ଗି ଶିବ ପାର୍ବତୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଓ ଅନ୍ୟ ତିନୋଟି ପିତ୍ତଳ ମୂର୍ତ୍ତି ଚୋରାଇ ନେଲେ ଦୁର୍ବୃତ୍ତ। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁଚର୍ଚ୍ଚିତ ପରିକ୍ରମା ମାର୍ଗ ନିର୍ମାଣକୁ ନେଇ ବଢି ଚାଲିଛି ବିବାଦ। ବିଭିନ୍ନ ସଂଗଠନ ପକ୍ଷରୁ ନିର୍ମାଣ କାର୍ଯ୍ୟର ପ୍ରତିବାଦ କରାଯିବା ପରେ ଏହି ପ୍ରକଳ୍ପକୁ ବିରୋଧ କରି ପୁରୀ ବାର ଆସୋସିଏସନ ଅଦାଲତର ଦ୍ୱାରସ୍ଥ ହୋଇଛି। ଏସଡିଜେଏମଙ୍କ କୋର୍ଟରେ ଆର୍ମସ ଆକ୍ଟର ଧାରା 2 ଡିସି, 30A ଓ ଭାରତୀୟ ପିଙ୍ଗଳ କୋଡର ଧାରା 166A ଅନୁଯାୟୀ ଏକ ମାମଲା ଦାଏର କରାଯାଇଛି। ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଏ ମାମଲା ଦାଏର କରିଛନ୍ତି। ଏ ସଂକ୍ରାନ୍ତ ଆବେଦନରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ପ୍ରୋଜେକ୍ଟ ମ୍ୟାନେଜର, ଟାଟା କମ୍ପାନୀ, ଓବିସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୁରୀର ଜିଲ୍ଲାପାଳ ତଥା ଶ୍ରୀ ଜଗନ୍ନାଥ ମନ୍ଦିରର ଉପମୁଖ୍ୟ ପ୍ରଶାସକଙ୍କୁ ମୁଦାଲା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପାଇଁ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲିଥିବା ଅଭିଯୋଗ କରି ଦାଏର ହୋଇଥିବା ଏହି ମାମଲାରେ ପୁରୀ ବାର ଆସୋସିଏସନର ସଦସ୍ୟ ଶାରଦା ପ୍ରସାଦ ସାମଲ, ଭଗବାନ ମିଶ୍ର, ପ୍ରିୟଦର୍ଶନ ପଟ୍ଟନାୟକ, ପ୍ରେମାନନ୍ଦ ମହାନ୍ତି, ତପନ କୁମାର ବାରିକ ତଥା ପୁରୀ ବାର ଆସୋସିଏସନ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର 30ରୁ ଉର୍ଦ୍ଧ୍ୱ ଓକିଲଙ୍କୁ ସାକ୍ଷୀ ରୂପେ ଦର୍ଶାଯାଇଛି। ଅର୍ଜିରେ ଉଲ୍ଲେଖ କରାଯାଇଛି ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 100 ମିଟର ନିଷିଦ୍ଧାଞ୍ଚଳରେ ବେଆଇନ ଖନନ ଓ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଗତ ମାର୍ଚ୍ଚ 16 ତାରିଖ ଦିନ ସିଂହଦ୍ୱାର ଥାନାରେ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଏପ୍ରିଲ 8 ତାରିଖ ଦିନ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ ମଧ୍ୟ ଏତଲା ଦରଜ ହୋଇନାହିଁ। ଓକିଲ ସଂଘ ଆବେଦନରେ ଅଭିଯୋଗ କରାଯାଇଛି ଯେ ଆମସାର ଆକ୍ଟ ଅନୁଯାୟୀ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ମେଘନାଦ ପାଚେରୀଠାରୁ 100 ମିଟର ନିଷିଦ୍ଧାଞ୍ଚଳରେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ASI ର ଅନୁମୋଦନ ବିନା ପୁରୀ ଜିଲ୍ଲା ପ୍ରଶାସନ ଟାଟା କମ୍ପାନୀ ମାଧ୍ୟମରେ ଓଡ଼ିଶା ସେତୁ ନିର୍ମାଣ ନିଗମ ଦ୍ୱାରା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଅଞ୍ଚଳରେ ଶ୍ରୀମନ୍ଦିର ପାଚେରୀଠାରୁ ପ୍ରାୟ 40 ମିଟର ପରିଧି ମଧ୍ୟରେ ଅତ୍ୟାଧୁନିକ ଡ୍ରିଲିଂ ମେସିନ ଦ୍ୱାରା ବେଆଇନ ଭାବେ ପ୍ରାୟ 30 ଫୁଟ ଉର୍ଦ୍ଧ୍ୱ ଗଭୀରର ବଡ଼ ବଡ଼ ଗାତ ଖୋଳି କଂକ୍ରିଟ ଖୁଣ୍ଟି ସ୍ଥାପନ କରିବା ସମୟରେ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତ ମାର୍ଚ୍ଚ 11 ତାରିଖ ମଧ୍ୟାହ୍ନରେ ବେଆଇନ ଖନନ ସ୍ଥଳ ପରିଦର୍ଶନ କରିଥିଲା। ଟାଟା ଏବଂ ଓବିସିର ପଦାଧିକାରୀମାନେ ଆମସାର ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରି ପବ୍ଲିକ ଆମେନିଟିଜ ଆଳରେ ବଡ଼ ବଡ଼ ସ୍ଥାୟୀ ନିର୍ମାଣ କାର୍ଯ୍ୟ କରୁଥିବା ଅନୁଧ୍ୟାନରୁ ଜଣାପଡ଼ିଥିଲା। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ଏଭଳି ଗାତ ଖୋଳାଯିବା ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ ବୋଲି ଜଣାଇ ଦିଆଯାଇଥିଲେ ମଧ୍ୟ ଓକିଲ ସଂଘର ଅଭିଯୋଗକୁ ଜିଲ୍ଲାପାଳ କର୍ଣ୍ଣପାତ କରିନଥିଲେ। ତେଣୁ ଏହି ବେଆଇନ ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥା ଓ ପଦାଧିକାରୀଙ୍କ ବିରୋଧରେ ମୋକଦ୍ଦମା ରୁଜୁ କରିବା ପାଇଁ ଓକିଲ ସଂଘର ମାର୍ଚ୍ଚ 15 ତାରିଖ ଦିନ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଗତ ଫେବୃଆରୀ 5 ତାରିଖ ଦିନ ଏଏସ୍ଆଇ ଏବଂ ଓବିସିସିର ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଅଦ୍ୟାବଧି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବାରୁ ମୋକଦ୍ଦମା କରିବାକୁ ଓକିଲ ସଂଘ ବାଧ୍ୟ ହେଲା ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଏହି ଦରଖାସ୍ତକୁ ଏତଲା ରୂପେ ଗ୍ରହଣ କରି ଘଟଣାର ଅନୁସନ୍ଧାନ ପୂର୍ବକ ଉଚିତ ପଦକ୍ଷେପ ନେବା ପାଇଁ ଭାରତୀୟ ଫୌଜଦାରୀ ଆଇନର 156(3) ଧାରା ଅନୁଯାୟୀ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେବା ପାଇଁ ଓକିଲ ସଂଘ ନିବେଦନ କରିଛି।
ପୁରୀ ଓକିଲ ସଂଘ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ଆସିଲା ପରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା। ଆଲୋଚନାର ସୁଫଳ ନ ମିଳିବା ପରେ ଆମେ ସିଂହଦ୍ୱାର ଥାନାରେ ଗତ 16/3ରେ ସିଂହଦ୍ୱାର ଥାନାରେ ଇତଲା ଦେଇଥିଲୁ। ଓବିସିସି, ଟାଟା ପାୱାର ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଇତଲା ଦିଆଯାଇଥିଲା ଏବଂ ଇତଲା 16/3 ଦେବା ପରେ ମଧ୍ୟ ଅଦ୍ୟାବଧି ଇତଲା ରେଜିଷ୍ଟ୍ରି ହେଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଗତ 8 ତାରିଖ ଦିନ ଆମେ ଏସ୍ପିଙ୍କ ପାଖକୁ ମଧ୍ୟ ରେଜିଷ୍ଟ୍ରି ପୋଷ୍ଟ ଯୋଗେ ଇତଲାର କପି ଦେଲୁ ଏବଂ ମାନେ ନନ୍ ରେଜିଷ୍ଟ୍ରେସନ ଅଫ୍ ଏଫଆଇଆର୍ରେ କାହିଁକି ହେଲା ବୋଲି ଆମେ ତାର ଅଭିଯୋଗ ଦାଖଲ କରିଛୁ। ଏବଂ ଅଦ୍ୟାବଧି ଯେତେବେଳେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ନାହିଁ, as per law, as per criminal procedure ଆମେ ବାଧ୍ୟ ହେଇକରି 156 ଧାରା 3ରେ ସିଆର୍ପିସିରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ଙ୍କ ଅଦାଲତରେ ଏକ 1CC case ଦାଖଲ କରିଛୁ, ଯାହାର 102 ନମ୍ବର ତାର କେସ୍ ନମ୍ବର ଏବଂ 102 କେସ୍ ନମ୍ବରରେ ଆମେ ଇତଲା ଦେଇଛୁ। ଟାଟା ପାୱାର 1 ନମ୍ବର, 2ରେ ଓବିସିସି, 3ରେ ଜିଲ୍ଲାପାଳଙ୍କୁ ଆମେ ଏଥିରେ ମୁଦଲା କରିଛୁ। ଦ୍ୱିତୀୟ କଥା ହେଉଛି, ଏଥିରେ ଆମସାର ଆକ୍ଟର 2DC, ତା ସହିତ ଆମସାର ଆକ୍ଟର ସେକ୍ସନ 30Aରେ ଏ ଯେହେତୁ ମାନେ କଣ୍ଟ୍ରାଭେନସନ୍ ହେଇଛି, ଯେଉଁଠି ଆଇନ ବିରୋଧ କାମ କରୁଛନ୍ତି, ବେଆଇନ ଖନନ ଯେଉଁ ହେଇଛି, ତା ବିରୁଦ୍ଧରେ ଆମେ ଇତଲା ଦେଇଛୁ। ତେଣୁ ଇତଲାକୁ ଯେତେବେଳେ ଆମେ ଦେଲାବେଳେ ଜିଲ୍ଲାପାଳ କର୍ଣ୍ଣପାତ କଲେନି, ସେଇଠି ହେଉଛି 166A attract କରୁଛି ଆଇପିସିର। ତେଣୁ 166A କହିଲା disobeying the public servant disobeying the law। ତେଣୁ ଯଦି ପବ୍ଲିକ ସର୍ଭାଣ୍ଟ ହିସାବରେ ଯଦି ଆମସାର ଆକ୍ଟର 30 ସେକ୍ସନ 30କୁ ସେମାନେ କଣ୍ଟ୍ରାଭେନ୍ କଲେ, ସେକ୍ସନ 30 ଆକ୍ଟ 30Aରେ ଲାଗିଲା ଆଇନରେ, ତେଣୁ ଆମେ 166Aରେ ମଧ୍ୟ ଇତଲା ଦେଇଛୁ। ତେଣୁ ତିନିଟା ଦଫା, ଗୋଟେ ହେଉଛି ଆମସାର ଆକ୍ଟର 2DC, ଗୋଟେ ହେଉଛି ଆମସାର ଆକ୍ଟର 30A, ଆଉ ଗୋଟେ 166A ଆଇପିସିରେ ଆଜି ଆମେ ମାନ୍ୟବର ଏସଡିଜେଏମ୍ କୋର୍ଟରେ ଆମେ ଆଜି ମକଦ୍ଦମା ଦାଖଲ କଲୁ ଏବଂ ମାନ୍ୟବର ଏସଡିଜେଏମ୍ କୋର୍ଟକୁ ଅନୁରୋଧ କରିବୁ, ଅନ୍ତପକ୍ଷେ 156Aରେ 3ରେ ଅନ୍ତପକ୍ଷେ ତାହା ଥାନାକୁ ତାହା ପଠେଇବେ। ଯଦି ଥାନାକୁ ପଠେଇବା ରିଲକ୍ଟାଣ୍ଟ ହେଲେ ତାହା ତଥାପି ମଧ୍ୟ ଆମେ ସେଥିରେ ଆଉ ଏକ ପ୍ରାର୍ଥନା କରିଛୁ, ଏଇଠି କୋର୍ଟରେ କଗ୍ନିଜାନ୍ସ ମଧ୍ୟ ସେମାନଙ୍କ ବିରୁଦ୍ଧରେ ନିଆଯାଉ, କାରଣ କଗ୍ନିଜାନ୍ସ ଅଥରିଟି ହେଉଛନ୍ତି ଏସଡିଜେଏମ୍। ତେଣୁ କଗ୍ନିଜାନ୍ସ ନିଆଗଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଯାହା ହେଇଛି ତା ଉପରେ ବିଚାର କରିବା ପାଇଁ ଆମେ ପ୍ରାର୍ଥନା କରିଛୁ।
ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଲେଖାଏଁ ମାଗଣା ବିଜୁଳି ଦେବା ପାଇଁ ଦାବି କରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାରେ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି ଦସ୍ତଖତ ସଂଗ୍ରହ ଅଭିଯାନ। 2 ମାସ ଧରି ଆପ୍ର କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ଦସ୍ତଖତ ସଂଗ୍ରହ ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସମସ୍ତ ଦସ୍ତଖତ ପଠାଇବେ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ପାର୍ଟିର କର୍ମକର୍ତ୍ତାମାନେ ବିଜୁଳି ଆନ୍ଦୋଳନ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟ ସରକାର ଏହି ଦାବି ପୂରଣ ନ କଲେ ଦଳ ପକ୍ଷରୁ ଭୁବନେଶ୍ୱରରେ ବିଶାଳ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରିଥିଲେ। ଦଳର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଓଡ଼ିଶା ସରକାର ପୂର୍ବ ବର୍ଷ ବାରମ୍ବାର ବିଜୁଳି ଦର ବଢାଇଥିବାରୁ ଦଳ ପକ୍ଷରୁ ତାର ବିରୋଧ କରାଯାଇଥିଲା। 200 ୟୁନିଟ୍ ଦେୟମୁକ୍ତ ବିଜୁଳି ପାଇଁ ଦାବି କରି ଦଳର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର 10 ଦିନ ଧରି ଅନଶନରେ ବସିଥିଲେ। ଦିଲ୍ଲୀ ବାହାର ରାଜ୍ୟରୁ ବିଜୁଳି କିଣି 200 ୟୁନିଟ୍ ପର୍ଯ୍ୟନ୍ତ ଦେୟମୁକ୍ତ ଓ 400 ୟୁନିଟ୍ ପର୍ଯ୍ୟନ୍ତ ଅଧା ଦାମରେ ବିଦ୍ୟୁତ ବିତରଣ କରୁଥିବା ବେଳେ ଓଡ଼ିଶା ବିଜୁଳି କ୍ଷେତ୍ରରେ ବଳକା ରାଜ୍ୟ ହୋଇ ମଧ୍ୟ ଅନ୍ୟ ରାଜ୍ୟକୁ ବିଜୁଳି ବିକ୍ରି କରି ନିଜ ରାଜ୍ୟବାସୀଙ୍କୁ ଚଢା ଦରରେ ବିଜୁଳି ବିକ୍ରି କରୁଛି। ଏ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ମୁଖପାତ୍ର ସତ୍ୟଜିତ ମହାନ୍ତି, ନଗର ଅଧ୍ୟକ୍ଷ ଅନିଲ ସେନାପତି, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ପ୍ରକାଶ ପ୍ରଧାନ, ରାକେଶ ନନ୍ଦ, ସୁଧାଂଶୁ ଶେଖର ଓ ସୁନୀଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଦିଲ୍ଲୀରେ ଆମେ 200 ୟୁନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ବିଜୁଳି ଏବଂ 400 ୟୁନିଟ୍ ପର୍ଯ୍ୟନ୍ତ ଆମେ ଅଧା ରେଟ୍ରେ ବିଜୁଳି ଦେଉଛୁ। କିନ୍ତୁ ଓଡ଼ିଶା ଏକ ବଳକା ରାଜ୍ୟ, ବିଜୁଳି ବଳକା ରାଜ୍ୟ, ଅନ୍ୟ ରାଜ୍ୟକୁ ବିକ୍ରି କରୁଛନ୍ତି, କିନ୍ତୁ ଓଡ଼ିଶାରେ ରେଟ୍ ବାରମ୍ବାର ବଢ଼ି ଚାଲିଛି। ପୂର୍ବ ବର୍ଷ ବହୁତ ଥର ବଢ଼ିଲା ପରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିଥିଲା। ବର୍ତ୍ତମାନ ପୂର୍ବ ବର୍ଷ ଯେଉଁ ମନ୍ତ୍ରୀ ମହୋଦୟ କହିଥିଲେ ଯେ ଆମେ ବିଜୁଳି ଦର କମ୍ କରିବୁ, ଆମେ କଥାବାର୍ତ୍ତା ହେବୁ, କିନ୍ତୁ ତାହା ହେଲା ନାହିଁ। ଏ ବର୍ଷ ଗୋଟେ ପ୍ରପଗଣ୍ଡା ଲୋକଙ୍କ ସାମ୍ନାରେ ଗଲା ଯେ ଆମେ ଏ ବର୍ଷ ବିଜୁଳି ଦର ବଢ଼େଇଲୁ ନାହିଁ। ଆମ ପ୍ରଶ୍ନ, ପୂର୍ବ ବର୍ଷ ଯେଉଁ ବାର ବାର ବିଜୁଳି ଦର ବଢ଼େଇଥିଲେ, ସେ ବିଜୁଳି ଦର କାହିଁକି ଆଜି ଯାଏଁ କମ୍ ହୋଇନାହିଁ? ଆମ ଆମ୍ ଆଦମୀ ପାର୍ଟି ଦାବି କରୁଛି, କାହିଁକି ନା ଦିଲ୍ଲୀ ବାହାର ରାଜ୍ୟରୁ ବିଜୁଳି କିଣିକି ଦେଉଛି, ତ ଆମର ଓଡ଼ିଶାର ଆମର ହକ୍, ଆମର ବିଜୁଳି ଆମ ଲୋକଙ୍କୁ ନିହାତି ଭାବେ ଏ ଅଧିକାର ମିଳିବା ଦରକାର। ଏବଂ ପୁରୀ ଜିଲ୍ଲା ଗୋଟେ ଆହ୍ୱାନ ଦେଇକି ଯାଉଛି, ବିଜୁଳି ହେଉଛି ଆମ ଅଧିକାର, ଆମ ଅଧିକାର ଆମକୁ ଦରକାର। ତେଣୁକରି ଆମେ ଏ ଫର୍ମ ମାଧ୍ୟମରେ, ଆମେ ଗୋଟେ ଫର୍ମ କରିଛୁ, ଏ ଫର୍ମ ମାଧ୍ୟମରେ ଗୋଟେ ଆପ୍ଲିକେସନ ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏ ମୁଖ୍ୟମନ୍ତ୍ରୀ ପାଖକୁ ଏ ଫର୍ମ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରତ୍ୟେକ ଘରକୁ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବୁ। ଗାଁ ଗହଳି ପଞ୍ଚାୟତ ଲେବୁଲ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଦସ୍ତଖତ ନେବୁ ଏବଂ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଆମେ ବନ୍ଦୋବସ୍ତ କରିବୁ। ଯଦି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ରାଜ୍ୟ ସରକାର ନ ଶୁଣନ୍ତି, ତେବେ ଭୁବନେଶ୍ୱରରେ ଏକ ବହୁତ ବିରାଟ ବଡ଼ ଆନ୍ଦୋଳନ ହେବ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ସହରରେ ବେଆଇନ ନିଶାଦ୍ରବ୍ୟ କାରବାର ବିରୋଧରେ ଅବ୍ୟାହତ ରହିଛି ପୋଲିସର ସ୍ୱତନ୍ତ୍ର ଅଭିଯାନ। ବାସେଳିସାହି ଥାନା ପୋଲିସ ଜଣେ ନିଶାଦ୍ରବ୍ୟ କାରବାରୀକୁ ଗିରଫ କରିବା ସହ ତାଠାରୁ 51 ବୋତଲ ଏକ୍ସକପ୍ ସିରପ ଜବତ କରିଛି। ସେଥିମଧ୍ୟରେ ସିଲ୍ ଭଙ୍ଗା ଯାଇଥିବା ଚାରୋଟି ବୋତଲ ଅନ୍ତର୍ଭୁକ୍ତ।
ଏଥିସହିତ ଦୁଇଟି ଷ୍ଟ୍ରିପ୍ ନାଇଟ୍ରାଜେପାମ ଟାବଲେଟ ମଧ୍ୟ ଜବତ କରାଯାଇଛି। ଏକ ପଲିଥିନ୍ ବ୍ୟାଗରେ ଏହି ସିରପ ଓ ଟାବଲେଟ ରଖି ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ବାସଳିସାହି ଥାନା ଅଧୀନସ୍ଥ ପଣାପ୍ରିୟା ଲେନ୍ର ସ୍ୱର୍ଗତ ନାରାୟଣ ସାହାଙ୍କ ପୁଅ ରଞ୍ଜନ ସାହା ଓରଫ ସନିଆ, ବୟସ 42କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଆଇପିସିର 274, 275, 276 ଓ 34 ଦଫାରେ 85/2022 ନମ୍ବର ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। 11 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଡ୍ରାଇଭର ଓ ସେମାନଙ୍କ ପରିବାରର ଜୀବନ ଜୀବିକା ସହ ସଂଶ୍ଳିଷ୍ଟ ସମସ୍ୟାବଳୀର ସମାଧାନ ପାଇଁ ଏଥିରେ ଦାବି କରାଯାଇଛି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୂର୍ବରୁ ଗତବର୍ଷ ଅକ୍ଟୋବର ମାସ 29 ତାରିଖ ଦିନ ପଦଯାତ୍ରା କରାଯାଇ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଗତ ଡିସେମ୍ବର 4 ତାରିଖରେ ସରକାରଙ୍କର ଉଚ୍ଚ ପଦାଧିକାରୀ ଓ ମନ୍ତ୍ରୀମାନେ ମହାସଂଘ ସହ ଆଲୋଚନା କରି ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ବୋଲି ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ତେଣୁ ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ କରି ଷ୍ଟିଅରିଂ ଛାଡ ଆନ୍ଦୋଳନ ସ୍ଥଗିତ ରଖାଯାଇଥିଲା। ଇତିମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ଶେଷ ହୋଇଛି। ତେଣୁ ଡ୍ରାଇଭରମାନଙ୍କ ନ୍ୟାୟୋଚିତ 11 ଦଫା ଦାବି ସରକାର ପୂରଣ କରନ୍ତୁ ବୋଲି ସ୍ମାରକପତ୍ରରେ ନିବେଦନ କରାଯିବା ସହ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ଦିଗରେ ପଦକ୍ଷେପ ନିଆନଗଲେ ରାଜଧାନୀ ଓ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଟାଇମରେ ଯେଉଁ କଷ୍ଟ, ଯେଉଁ ଦୁଃଖ ଆଜ୍ଞା, ଡ୍ରାଇଭର ପାଇଁ କୌଣସି ସାହାଯ୍ୟ ସହଯୋଗ ନାହିଁ କି କୌଣସି କରୋନା ଯୋଦ୍ଧାର ଆଖ୍ୟା ବି ନାହିଁ କି ଡ୍ରାଇଭରଙ୍କୁ ପାଇଁ ଭଲ ପାଇବାର ସାନ୍ତ୍ୱନାମୂଳକ କିଛି ନାହିଁ। ତେଣୁ ଡ୍ରାଇଭରମାନଙ୍କ ପାଇଁ ଯେଉଁ ଲାଇସେନ୍ସଟି ମିଳିଛି, ସେ ଲାଇସେନ୍ସ ଆମର ଟିକେ ସମ୍ମାନ ଦରକାର, ଆମ ଅଧିକାର ଦରକାର। ଆମେ ଏଇ ନାରା ନେଇକି ଆଜି ଆସିଛୁ। ଆମର ଆଉ କିଛି ଦରକାର ନାହିଁ, ଆମର ହକ୍ ଦରକାର। ଆମର ଯାହା କିଛି ଅଧିକାର ଅଛି, ଆମେ ସରକାରଙ୍କୁ ନେବା ପାଇଁ ଆସିଛୁ ଆଜ୍ଞା। ସବୁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ଟାଇମରେ ଭାବେ ଆମକୁ ସାନ୍ତ୍ୱନାମୂଳକ ଭଏସ ଦେଇକି ଆମକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ତାଙ୍କ କଥାରେ ବି ଆମେ ଏକଜୁଟ ହେଇକି ଆମେ ଇଲେକ୍ସନରେ କୌଣସି ସରକାରଙ୍କର ବାଧା ସୃଷ୍ଟି ନ କରିକି ଇଲେକ୍ସନରେ ସାମିଲ ହେଇକି ବି ଗାଡ଼ି ଘୋଡ଼ା ନେଇକି ନ ଖାଇ ନ ପିଇକି ବି ଇଲେକ୍ସନରେ ସାମିଲ ହେଇକି ଆମେ ଡ୍ୟୁଟି କରିଥିଲୁ ଆଜ୍ଞା। କୌଣସି ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ନଥିବା ହେତୁ ଆଜି ଆମେ ଆନ୍ଦୋଳନରେ ସାମିଲ ହେଇଛୁ ଆଜ୍ଞା। ଯଦି ଆଗାମୀ ଦିନରେ ଏଭଳି ଦାବି ଆମକୁ ସରକାର ନ ଶୁଣିବେ, ଆସନ୍ତା 18 ତାରିଖରେ ଆମେ ସାରା ରାଜ୍ୟର ଡ୍ରାଇଭର ଭାଇ ଏକଜୁଟ ହେଇକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଦେବୁ ବୋଲି ଡାକରା ଦେଇଛୁ ଆଜ୍ଞା।
ଦୀର୍ଘ 4 ମାସ ହେଲା ମେଡିକାଲ ଠିକା କର୍ମଚାରୀଙ୍କୁ ଦରମା ମିଳିନଥିବା ବେଳେ ସମ୍ପୃକ୍ତ ଠିକା ସଂସ୍ଥା ଇପିଏଫ ଓ ଇଏସ୍ଆଇ ଟଙ୍କା ଦାଖଲ କରୁନାହିଁ। ନିର୍ମଳ ଓ ନିର୍ମଳ ପ୍ଲସ ଯୋଜନାରେ ନିଯୁକ୍ତ କର୍ମଚାରୀମାନଙ୍କ କ୍ଷେତ୍ରରେ ଶ୍ରମ ଆଇନକୁ ଉଲ୍ଲଂଘନ କରାଯାଉଛି। ଏସବୁର ପ୍ରତିବାଦ କରି ମେଡିକାଲ ଠିକା କର୍ମଚାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାପତି ଶରତ କୁମାର ରାୟଗୁରୁ, ସମ୍ପାଦକ ଅନିଲ ସୁବୁଦ୍ଧି, ତ୍ରିନାଥ ଭୋଇ, ମଧୁ ସାହୁ, ତପନ ଜେନା, ହରପ୍ରିୟା ମିଶ୍ର, ଚନ୍ଦ୍ରଶେଖର ବିଶୋଇ ଓ ପ୍ରାଣକୃଷ୍ଣ ମନ୍ତ୍ରୀ ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ କଟକର ନିରାକାର ସିକ୍ୟୁରିଟି ସର୍ଭିସ ମାଧ୍ୟମରେ ସିଡିଏମ୍ଓଙ୍କ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀନରେ attendant, sweeper, driver, help desk ଓ ଡାଟା ଏଣ୍ଟ୍ରି ଅପରେଟର ଆଦି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। କୋଭିଡରେ କାମ କଲେ ଦୁଇଟି ଇନସେଣ୍ଟିଭ ଦିଆଯିବ ବୋଲି ସମ୍ପୃକ୍ତ ଠିକା ସଂସ୍ଥା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଇନସେଣ୍ଟିଭ ଦେଇନାହିଁ। ଦରମାରୁ ସମ୍ପୃକ୍ତ ସଂସ୍ଥା ଟଙ୍କା କାଟି ନେଉଥିଲେ ମଧ୍ୟ ଇପିଏଫ ଓ ଇଏସ୍ଆଇ ଅର୍ଥ ଠିକ ଭାବେ ଜମା କରୁନାହିଁ। ପ୍ରତି ମାସରେ ସିଧାସଳଖ ଲକ୍ଷ ଲକ୍ଷ ଟଙ୍କା ସମ୍ପୃକ୍ତ ସଂସ୍ଥା ଠକି ନେଉଛି। ଫଳରେ କର୍ମଚାରୀ ଓ ସେମାନଙ୍କ ପରିବାରର ଲୋକମାନେ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଡାକ୍ତରଖାନାରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ଶୋଷଣ କରାଯାଉଛି। ବିଲ୍ କଲାବେଳେ ଠିକା ସଂସ୍ଥାଠାରୁ ଇପିଏଫ ଓ ଇଏସ୍ଆଇ ଦାଖଲର ସ୍ଲିପ୍ ଦାବି କରାଯାଉ ନାହିଁ। ଫଳରେ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବକେୟା ଦରମା ପ୍ରଦାନ, ଇପିଏଫ ଓ ଇଏସ୍ଆଇ ଅର୍ଥ ଦାଖଲ ସହ ନିରାକାର ସିକ୍ୟୁରିଟି ସର୍ଭିସ ଟେଣ୍ଡର ବାତିଲ କରିବାକୁ ବିକ୍ଷୋଭକାରୀମାନେ ଦାବି କରିଛନ୍ତି।
ମେଡିକାଲରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ ଆଦ୍ୟାବଧି 4 ମାସର ଦରମା ପାଇନାହାନ୍ତି।
ଠିକାଦାର ସଂସ୍ଥା ଯିଏ ଅଛି, ନିରାକାର ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ କଟକର, ସିଏ ଇପିଏଫ୍ ଭରୁନି କି ଇଏସ୍ଆଇ ଭରୁନି। ଇପିଏଫ୍ ଇଏସ୍ଆଇ ନ ଭରୁଥିବା ଯୋଗୁଁ ଆମେ ଥାନାରେ ଇତଲା ଦେଇଥିଲୁ। କିନ୍ତୁ ଥାନାରେ ଇତଲା ଦେଲା ପରେ ସେ ପ୍ରକାରାନ୍ତର ଧମକ ଦେଉଛି, ବାହାର କରିଦେବ। ହେଉଛି outsourcing agency. Outsourcing agency principal employer ହେଉଛି ସିଡିଏମ୍। ସିଡିଏମ୍ ପାଖରେ ଯେଉଁ ବିଲ୍ ଡିପୋଜିଟ୍ କରୁଛନ୍ତି, ଇପିଏଫ୍ ଇଏସ୍ଆଇ ନ ଭରିକି କିଭଳି ଭାବେ ବିଲ୍ ଡିପୋଜିଟ୍ ହେଉଛି, କେମିତି ବିଲ୍ ସାଙ୍କସନ୍ ହେଉଛି? ଏବଂ ସବୁଠୁ ବଡ଼ କଥା ହେଉଛି, 4 ମାସ ଦରମା ନାହିଁ, 24% ଇପିଏଫ୍ ନାହିଁ ଏବଂ 4% ଇଏସ୍ଆଇ ନାହିଁ। ଏବଂ ଏତେ ନଥିଲା ପରେ ମଧ୍ୟ ଏବଂ ଏମାନେ ସିଡିଏମ୍ କାହିଁକି ଚୁପ୍ ରହିଛନ୍ତି? ଏବଂ ଠିକାଦାର ସହିତ ତାଙ୍କର କ'ଣ ମିଲିଭଗତ ଅଛି, କ'ଣ ମଧୁଚନ୍ଦ୍ରିକା ଅଛି, ଯେଉଁଥିପାଇଁ ଠିକାଦାର ପ୍ରେମ ତାଙ୍କର ବଢ଼ୁଛି? ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଅହରହ କାମ କରୁଛନ୍ତି, ଆପଣ ଦେଖିବେ ଫନିରେ କାମ କଲେ 9 ମାସ ଦରମା ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ, ବକେୟା ଦରମା ବାକି ଅଛି। ଏବଂ କୋଭିଡରେ କାମ କଲେ ଗୋଟେ ଇନସେଣ୍ଟିଭ ପାଇଲେ, ଆଉ ଗୋଟେ ଇନସେଣ୍ଟିଭ ପାଇଲେ ନାହିଁ। ଏବଂ କୋଭିଡରେ କାମ କଲାବେଳେ 4 ଦିନର ଦରମା ମଧ୍ୟ ଏ ଠିକାଦାର ସଂସ୍ଥା ଖାଇ ଦେଇଛି। 200 ପାଖାପାଖି କର୍ମଚାରୀ କାମ କରୁଛନ୍ତି ଏବଂ ପ୍ରତ୍ୟେକ ମାସରେ ଲକ୍ଷାଧିକ ଟଙ୍କା ଯେଉଁଭଳି ଭାବେ ଠିକାଦାର ସଂସ୍ଥା ଲୁଟି ନେଉଛି, ତା ବିରୁଦ୍ଧରେ ଆମେ ଫେରାଦ ଦେବୁ କଲେକ୍ଟରଙ୍କୁ। ଆମେ ଆଶା କରିବୁ ଏଇ ଠିକାଦାର ଯେଉଁ ଅଛି ସଂସ୍ଥା ନିରାକାର ସିକ୍ୟୁରିଟି ପ୍ରାଇଭେଟ ସର୍ଭିସ ପ୍ରାଇଭେଟ ଲିମିଟେଡ୍, ତାକୁ ବ୍ଲାକଲିଷ୍ଟେଡ୍ କରାଯାଉ। ସିଏ ଇପିଏଫ୍ ଇଏସ୍ଆଇ ଠକୁଛି ଅର୍ଥ ବ୍ଲାକଲିଷ୍ଟେଡ୍ ହଉ ଏବଂ ତାପରେ ସମସ୍ତ କର୍ମଚାରୀମାନଙ୍କର ଦରମା, ଇପିଏଫ୍ ଇଏସ୍ଆଇ ପ୍ରଦାନ କରାଯାଉ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
April 14 ତାରିଖ ଗୁରୁବାର ଦିନ ପାଳିତ ହେବ ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ତୁଳସୀ ଚଉରା ଉପରେ ନଡ଼ିଆ ଚାଞ୍ଚ ବନ୍ଧାଯାଇ ଝୁଲିବ ବସନ୍ତରା ଘଡି ଓ ଛତୁଆ ଭୋଗ କରାଯିବା ସହ ସମର୍ପିତ ହେବ ସ୍ୱାଦିଷ୍ଟ ପଣା। ଘରେ ଘରେ ଗୃହସ୍ଥମାନେ ପାଳନ କରିବେ ପଣା ସଂକ୍ରାନ୍ତି ପର୍ବ। ଚଉରା ମୂଳେ ଭୋଗ କରାଯିବା ସହ ବ୍ରାହ୍ମଣମାନଙ୍କୁ ପଙ୍ଖା ଓ ଛତ୍ର ଦାନ କରାଯିବ। କରୋନା ଯୋଗୁଁ 2 ବର୍ଷ ଧରି କଟକଣା ମଧ୍ୟରେ ପଣା ସଂକ୍ରାନ୍ତି ପର୍ବ ପାଳିତ ହୋଇଥିବା ବେଳେ ଏବର୍ଷ ବିନା କଟକଣାରେ ପାଳିତ ହେବ ଓଡ଼ିଶାର ଏହି ସାର୍ବଜନୀନ ପର୍ବ। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ପାଇଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ବଜାର। ବିଷୁବ ବା ପଣା ସଂକ୍ରାନ୍ତି ଉପଲକ୍ଷେ ବଜାରରେ ପସରା ମେଲିଛନ୍ତି ବିଭିନ୍ନ ଆବଶ୍ୟକୀୟ ସାମଗ୍ରୀର ବିକ୍ରେତା। ଛତୁଆ, ଚିନି, ନଡ଼ିଆ, କଦଳୀ, ଲଙ୍କା ଆମ୍ବ, କଞ୍ଚା ଆମ୍ବ ଓ ଖଜୁରୀ କୋଳି ଆଦି ସଂଗ୍ରହ ପାଇଁ ବଜାରରେ ଦେଖିବାକୁ ମିଳୁଛି ଗ୍ରାହକଙ୍କ ଗହଳି। ପଣା ସଂକ୍ରାନ୍ତି ପରିପ୍ରେକ୍ଷୀରେ ବିଭିନ୍ନ ସାମଗ୍ରୀର ଦର ବେଶ୍ ଚଢା। ବଜାରରେ ବସନ୍ତରା ଘଡି, ଶିକା, ନଡ଼ିଆ ଚାଞ୍ଚ, ତାଳପତ୍ର ପଙ୍ଖା ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ଚାଲିଛି। ପଣା ସଂକ୍ରାନ୍ତି ଉପଲକ୍ଷେ ଏହି ସବୁ ସାମଗ୍ରୀର ଦର ଚଢା ହୋଇଥିବା ସତ୍ତ୍ୱେ ବିକ୍ରିବଟା ବେଶ୍ ଚାଲିଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ରାମନବମୀରେ କାଳିକା ଦେବୀ ସାହି ପକ୍ଷରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଓ ଋଷ୍ୟଶୃଙ୍ଗ ମୁନିଙ୍କ ସହ ସାହିଯାତ୍ରା ବାହାରି ମାଟିମଣ୍ଡପ ସାହିକୁ ଯାଇଥିବା ବେଳେ ଦଶମୀ ତିଥିରେ ମାଟିମଣ୍ଡପ ସାହିର ସାହିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାହିଯାତ ପାଇଁ ଉଭୟ ସାହି ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହେବା ସହ ଉତ୍ସବମୁଖର ହୋଇଉଠିଥିଲା। ମାଟିମଣ୍ଡପ ସାହିର ଉତ୍ତରକାଳୀ ଆଖଡ଼ାରୁ ନିଶାଣ ବାହାରି ଦକ୍ଷିଣକାଳୀ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ମାଟିମଣ୍ଡପ ସାହି ଉତ୍ତରକାଳୀ ଆଖଡ଼ାରୁ ବାହାରିଥିଲା ସାହିଯାତ ପଟୁଆର। ଭୁଆସିକ ସହ 8 ସାହି ଆଖଡ଼ାର ମୁରବୀମାନେ ମାଟିମଣ୍ଡପ ସାହିର ବାଦି ସାହିକୁ ଜାତ ନେଇ ବାହାରିଥିଲେ। ବିଭିନ୍ନ ବାଦ୍ୟଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ଉଭୟ ସାହି। ଆଶୁତୋଷ ସୁଆର ନବଶିଲା ନୃତ୍ୟ ପରିବେଷଣ କରିଥିବା ବେଳେ ପଞ୍ଚମୁଖୀ ହନୁମାନ ବନ୍ଧାଇ ନୃତ୍ୟ ପରିବେଷଣ କରିଥିଲେ ରବିନାରାୟଣ ସ୍ୱାଇଁ। ଭୋଗଜାଗା ପକ୍ଷରୁ କୀର୍ତ୍ତି ସିଦ୍ଧାର୍ଥ ଦାସ କାଳୀମେଢ ନୃତ୍ୟ ପରିବେଷଣ କରିଥିଲେ। ଝାଡେଶ୍ୱରରୁ ମଧ୍ୟ ବାହାରିଥିଲା କାଳୀମେଢ। ଆଦିତ୍ୟ ନାରାୟଣ ପଣ୍ଡା ମେଢ ବନ୍ଧାଇ ବୀରବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଉଦୟଗିରିରୁ ଅଜୟ ଦାସ କାଳୀମେଢ ବନ୍ଧାଇ ନୃତ୍ୟ ପରିବେଷଣ କରିଥିବା ବେଳେ ନାଗା ନୃତ୍ୟ ପ୍ରଦର୍ଶନ କରିଥିଲେ ବାବୁଲ ମହାପାତ୍ର ଓ ସୌମ୍ୟ ମହାନ୍ତି। ବାଦ୍ୟଧ୍ୱନି ସହ କଳାକାରମାନଙ୍କ ନୃତ୍ୟ ପରିବେଷଣରେ ଦୁଲୁକି ଉଠିଥିଲା କାଳିକା ଦେବୀ ସାହିର ରାସ୍ତା। ଏଥିସହିତ ସାହିର ଅନ୍ୟ ଯୁବକମାନେ କାଳିକା ଦେବୀ ସାହିରେ ବିଭିନ୍ନ ସମର କଳା ପ୍ରଦର୍ଶନ କରି ମାଟିମଣ୍ଡପ ସାହିକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କାଳିକା ଦେବୀ ସାହିରେ ସାହିଯାତ ପଟୁଆରକୁ ଉଚ୍ଛ୍ୱସିତ ସ୍ୱାଗତ କରାଯାଇଥିଲା। ରାତି ତମାମ ଚାଲିଥିଲା ସାହିଯାତ। ବହୁ ଦର୍ଶକ ରାତି ଅନିଦ୍ରା ରହି ସାହିଯାତକୁ ଉପଭୋଗ କରିଥିଲେ। ମାଟିମଣ୍ଡପ ସାହିର ସାହିଯାତ ପଟୁଆରରେ 8 ସାହି ଆଖଡ଼ା ସଭାପତି ଓ ସମ୍ପାଦକ ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଭବତାରଣ ସାହୁ, ଟାଉନ ଥାନା ଅଧିକାରୀ ଗୋକୁଳ ଚରଣ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉଭୟ ସାହିରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
ଇନ୍ଦ୍ରಂ ମଲ୍ଲକଣಂ ଜାତಂ ବ୍ରହ୍ମକୁଳେ ଗଜଧନପତେ ଯା କୁମ୍ଭକର୍ଣ୍ଣଶ୍ଚ ପୁତ୍ରಂ ବକ୍ରାଜିତ ସ୍ୱୟଂ ନବଶିର 49 ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ମାର ସମୁଦ୍ର ରୂଢ଼େ ହେ ସମୁଦ୍ର ନୀଳ ସର୍ବନିଷ୍ପ ତେବ ଚ ଦୈବ ବଳେ ଦୁର୍ବଳେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।